ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2019 ମସିହାରେ RRB ତରଫରୁ ବଡ଼ ଭ୍ୟାକେନ୍ସି ଆସିଥିଲା। ତାର ଏକ୍ଜାମ୍ ଆଜି ଯାଏଁ ହେଇନି। ରେଲୱେର ଅଫିସିଆଲ ଆପ୍ଲିକେସନ୍ ଦ୍ୱାରା ସ୍ପଷ୍ଟ ଭାବେ ଜଣାଯାଇଛି ଡିସେମ୍ବର 15 ତାରିଖରେ ଏକ୍ଜାମ୍ ହେବ ବୋଲି। ତେଣୁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେମାନେ ଏକ୍ଜାମ୍ ପାଇଁ ଏଲିଜିବୁଲ୍ କି ନୁହେଁ, ତ ଆପଣ ଜାଣିବେ କିପରି? ତେବେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ ବିନା ସ୍କିପ୍ରେ। ତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ଆଗକୁ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫର୍ମଟି ଅଛି, ତ ଦେଖନ୍ତୁ ପ୍ରଥମ କ'ଣ ଲେଖା ହେଇଛି ଯେ 2019 ମସିହାରେ ଏହା ଆସିଥିଲା। ତାପରେ ଦେଖନ୍ତୁ, ଦୁଇରେ କୁହାହେଇଛି SMS and email will be send the candidates. Document verification ଯେତେବେଳେ କରାଯାଇଥିବ, ଯେଉଁମାନେ ବି ରିଜେକ୍ଟ ଥିବେ ତାଙ୍କୁ ଇମେଲ୍ କିମ୍ବା ଫୋନ୍କୁ ମେସେଜ୍ ଆସିଥିବ। ତେବେ ତୃତୀୟରେ କୁହାହେଇଛି status of application can be viewed by entering application register number and birthday. ଆପଣଙ୍କ ବାର୍ଥଡେ ଆଉ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣମାନେ ଏଲିଜିବୁଲ୍, ଏକ୍ଜାମ୍ ପାଇଁ ଏଲିଜିବୁଲ୍ କି ନୁହେଁ ତା ଆପଣ ଜାଣିପାରିବେ। ତାର ତାରିଖ ହେଉଛି 21ରୁ 30 ତାରିଖ ଭିତରେ, ତ ଆପଣ ଏହାକୁ ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଆପଣମାନେ ଗୁଗୁଲ୍ ବ୍ରାଉଜର ଓପନ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ ବ୍ରାଉଜର ଓପନ୍ ହେଲା। ତାପରେ ଆପଣ ସର୍ଚ୍ଚ କରିବେ RRB NTPC application status. ଦେଖନ୍ତୁ, RRB application status NTPC open ହେଇଗଲା। ଓପନ୍ ହେଇସାରିବା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ ନା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ସେକେଣ୍ଡରେ ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ କ୍ଲିକ୍ କରିସାରିବା ପରେ ତ କିଛି ସମୟ ସେ ଲୋଡ଼ିଂ ହେବ। ହେଇସାରିବା ପରେ ଆପଣ ଯେଉଁ ଲୋକେସନରେ ପକାଇଛନ୍ତି, select your RRB to check application status. ଆପଣ ଯେକୌଣସି ଜାଗାରେ ଆପ୍ଲିକେସନ୍ ଷ୍ଟାଟସ୍ ଲୋକେସନ୍ ଦେଇଥିବେ, ତ ଆପଣ ଚେକ୍ କରିବେ। ପ୍ରଥମେ ଆପଣ ଦେଖନ୍ତୁ, ଭୁବନେଶ୍ୱର ମୁଁ ଚେକ୍ କରିବି। ତ ମୁଁ ଭୁବନେଶ୍ୱର ପକାଇଛି, ତ ଭୁବନେଶ୍ୱର ପକାଇବି। ତ ଆପଣ ଯେଉଁ ଜାଗାରେ ଲୋକେସନ୍ ଦେଇଥିବେ ତାର ପକାଇବେ। ଦେଖନ୍ତୁ, ଭୁବନେଶ୍ୱରରେ କ୍ଲିକ୍ କରିସାରିବା ପରେ ଟିକେ ନାକୁ ଲୋଡ଼ିଂ ହେଉଛି। ତାପରେ ଦେଖନ୍ତୁ ଆସିଗଲା, ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି। ଉପରେ ଲେଖା ହେଇଛି Government of India, Ministry of Railways, Railway Recruitment Boards, RRB Bhubaneswar. ତ ଆପଣ ଯେଉଁ ଲୋକେସନ୍ ପକାଇଥିବେ RRB ସେଇ ଜାଗାଟା ଲେଖା ହେଇଥିବ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ମୁଁ ଲେଖିବି। ତ ମୋ ରେଜିଷ୍ଟ୍ରେସନ ନମ୍ବର ଯାହା ଅଛି ମୁଁ ଲେଖିବି। ଆପଣଙ୍କର ଯାହା ବି ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣ ଯେଉଁ ଆପ୍ଲିକେସନ ଫର୍ମ ପକାଇଥିଲେ ତା ଦେହରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ତ ଆପଣ ସେ ରେଜିଷ୍ଟ୍ରେସନ ନମ୍ବର ପକାଇବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ ନମ୍ବର ପକାଉଛି। ତାପରେ ଦେଖନ୍ତୁ date of birth। Date of birth ଆପଣ ଯେତିକି ହେଇଥିବ ଆପଣ ଡେଟ୍ ଅଫ୍ ବାର୍ଥ ପକାଇବେ। ଡେଟ୍ ଅଫ୍ ବାର୍ଥ ଯେମିତି ଲେଖା ହେଇଛି, ତ ଆପଣ ସେମିତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ଏଠି ଡନ୍ ମାରିବେ। ଡନ୍ ମାରି ସାରିଲେ ଦେଖନ୍ତୁ, ଏଇ ଯେଉଁ ଏଣ୍ଟର କାପ୍ଚା ଲେଖା ହେଇଛି, ସେ କାପ୍ଚାଟାକୁ ଉପରେ ଯାହା ଲେଖା ହେଇଛି ଆପଣ ଠିକ୍ ଠିକ୍ ସଠିକ୍ ଭାବରେ କାପ୍ଚା ପକାଇବେ। ସବୁ ଯାକ ବଡ଼ ଲେଟର ଲେଖା ହେଇଛି KBY53। ଦେଖନ୍ତୁ, କାପ୍ଚା ତାପରେ ଦେଇସାରିଲା ପରେ ଆପଣ ଯେଉଁ ଲଗ୍ଇନ୍ ବଟନ୍ ଲେଖା ହେଇଛି ଗ୍ରୀନ୍ କଲର୍, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କ ପେଜ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ ନମ୍ବର। ଉପରେ ଦେଖନ୍ତୁ ଲେଖା ହେଇଛି current status of your application, your application is provisionally accepted, keep visiting official website for RRB for further update. ଆପଣ ଦେଖନ୍ତୁ, ମୁଁ ଏଥିରେ ଏଲିଜିବୁଲ୍ ଅଛି ଏକ୍ଜାମ୍ ଦେବା ପାଇଁ। ତ ଆପଣମାନେ ବି ନିଶ୍ଚୟ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ନାଁ ଆସିଗଲା, ଉପରେ ବି ରେଜିଷ୍ଟ୍ରେସନ ନମ୍ବର ବି ଆସିଗଲା। ତ ଏଠି ଆପଣମାନେ ଏମିତି ଛାଡ଼ିକି ଯିବେ ନାହିଁ, ଏଠି ଆପଣ ଲଗ୍ ଆଉଟ୍ କରିକି ଯିବେ। ଦେଖନ୍ତୁ, ଉପରେ ଯେଉଁ ରେଡ୍ କଲର୍ ବଟନ୍ଟି ଅଛି, ତ ତାକୁ ଆପଣ ଲଗ୍ ଆଉଟ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗ୍ ଆଉଟ୍ ହେଇଗଲା। ତ ଆପଣ ଯଦି ଯାହାର ବି ଚାହିଁବେ ରେଜିଷ୍ଟ୍ରେସନ ନମ୍ବର ପକାଇବେ, ଡେଟ୍ ଅଫ୍ ବାର୍ଥ ପକାଇବେ, ତା ସହିତ କାପ୍ଚା ପକାଇବେ। ତାପରେ ଆପଣ ଏକ୍ଜାମ୍ ପାଇଁ ଏଲିଜିବୁଲ୍ କି ନୁହେଁ ତା ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ମତଦାନ କରିବେ।